ନମସ୍କାର, ମୁଁ ଲମ୍ବୋଦର ସେନାପତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SP computer କୋର୍ସକୁ। ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ MS ୱାର୍ଡ଼ରେ ଥିବା ପ୍ୟାରାଗ୍ରାଫ ଗ୍ରୁପରେ ପ୍ରତ୍ୟେକ ଅପସନ୍ କେମିତି କାମ କରେ, ପ୍ରତ୍ୟେକ ଅପସନ୍କୁ ବ୍ୟବହାର କରି ଆମେ କ'ଣ କ'ଣ ସବୁ କାମ କରିପାରିବା। ପୂର୍ବ ଭିଡ଼ିଓ ମାନଙ୍କରେ ଆମେ ଦେଖିଥିଲେ କ୍ଲିପ୍ ବୋର୍ଡ଼ ଏବଂ ଫଣ୍ଟ ଗ୍ରୁପ୍ର ପ୍ରତ୍ୟେକ ଅପସନ୍ ବିଷୟରେ ସବୁ ଜାଣିଥିଲେ, କିନ୍ତୁ ଏ ଭିଡ଼ିଓରେ ପ୍ୟାରାଗ୍ରାଫ ଗ୍ରୁପ୍ର ସବୁ ଅପସନ୍ ବିଷୟରେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରି ସମ୍ପୂର୍ଣ୍ଣ ବୁଝିପାରିବେ। ଷ୍ଟାର୍ଟ କରିବା। ପ୍ରଥମତଃ ଏଠି କିଛି ମୋତେ ପ୍ୟାରାଗ୍ରାଫର ଅପସନ୍କୁ ବ୍ୟବହାର କରିବାକୁ ହେଲେ ମୋତେ କିଛି ଟେକ୍ସଟ ଏଠି ଦରକାର। ସେଥିପାଇଁ ମୁଁ ଏଇଠି ଇକ୍ୱାଲ୍ ଲଗାଉଛି। RAND ଲେଖିଲା ପରେ ବ୍ରେକେଟକୁ ସିଫ୍ଟ ପ୍ରେସ୍ କରି ବ୍ରେକେଟକୁ ଷ୍ଟାର୍ଟ କରୁଛି ଏବଂ ଏଣ୍ଡ କରୁଛି। ଏବେ ଏଣ୍ଟର ଯେମିତି ପ୍ରେସ୍ କରିବି, ସଙ୍ଗେ ସଙ୍ଗେ ଏମିତି କିଛି ଟେକ୍ସଟ ପ୍ୟାରାଗ୍ରାଫ ମୋ ସାମ୍ନାକୁ ଆସିଲା, ଯେଉଁଟାକି ମୁଁ ଆଗରୁ ବି ଆପଣମାନଙ୍କୁ କହିଥିଲି। ଏଇ ଯେଉଁ ପ୍ୟାରାଗ୍ରାଫ ସହିତ ମୁଁ ପ୍ୟାରାଗ୍ରାଫର ପ୍ରତ୍ୟେକ ଅପସନ୍କୁ ବ୍ୟବହାର କରାଯିବ ଏଇ ପ୍ୟାରାଗ୍ରାଫ ସହିତ। ସପୋଜ ମୁଁ ଏଠି ଦୁଇଟି ପ୍ୟାରାଗ୍ରାଫକୁ ଏମିତି ସିଲେକ୍ଟ କରୁଛି। 3 ନମ୍ବର, 4 ନମ୍ବର, 5 ନମ୍ବର ପ୍ୟାରାଗ୍ରାଫ ମୁଁ ଗଲି ନାହିଁ। ଦୁଇଟି ପ୍ୟାରାଗ୍ରାଫକୁ ସିଲେକ୍ଟ କଲା ପରେ ପ୍ରଥମ ଅପସନ୍ ଅଛି, ଦେଖନ୍ତୁ, ଏଇ ଯେଉଁ ପ୍ୟାରାଗ୍ରାଫରେ ବୁଲେଟ୍ସ। ବୁଲେଟ୍ସର କାମ କ'ଣ ହୁଏ? କ୍ରିଏଟ୍ ଏ ବୁଲେଟେଡ୍ ଲିଷ୍ଟ। ଏହାର ଅର୍ଥ ଏଇ ଯେଉଁ ପ୍ୟାରାଗ୍ରାଫକୁ ଗୋଟେ ଗୋଟେ ପଏଣ୍ଟ, ଟିକ୍ ମାର୍କ କିମ୍ବା ହେଉଛି ବିଭିନ୍ନ ପ୍ରକାର ଯେଉଁ ସିମ୍ବଲ୍ସ ଦେଇକି କୌଣସି ବି ବୁଲେଟ୍ସକୁ ଏଠି ବ୍ୟବହାର ବି କରିପାରନ୍ତି। ସପୋଜ ମୁଁ ଏଇଠୁ ଟିକ୍ ମାର୍କକୁ ହିଁ ବ୍ୟବହାର କରୁଛି। ଦେଖନ୍ତୁ, ଯେଉଁ ଦୁଇଟି ପ୍ୟାରାଗ୍ରାଫକୁ ମୁଁ ସିଲେକ୍ଟ କରିଥିଲି, କେବଳ ସେଠି ଆପ୍ଲାଏ ହେଇଛି, ଅନ୍ୟ କୌଣସି ପ୍ୟାରାଗ୍ରାଫ ଉପରେ ଏଠି ଆପ୍ଲାଏ ହେଲା ନାହିଁ। ଯଦି ଆପଣ ସବୁ ପ୍ୟାରାଗ୍ରାଫ ଉପରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଜଷ୍ଟ ଏମିତି ସିଲେକ୍ଟ କରିନେବାର ଅଛି ଦୁଇଟି ପ୍ୟାରାଗ୍ରାଫକୁ। ଏଠି ଏଇ ଯେଉଁ ଫର୍ମାଟ୍ ପେଣ୍ଟର ଅପସନ୍ ଅଛି, ଫର୍ମାଟ୍ ପେଣ୍ଟର ଅପସନ୍କୁ ବ୍ୟବହାର କରନ୍ତୁ। ସେ ଯେଉଁ ପ୍ୟାରାଗ୍ରାଫରେ ଯେଉଁ ଟିକ୍ ମାର୍କ ଲାଗିଥିଲା, ସେ ବି ସବୁ ପ୍ୟାରାଗ୍ରାଫ ଉପରେ ଆପ୍ଲାଏ ହେଇଗଲା, କାରଣ ଫର୍ମାଟ୍ ପେଣ୍ଟର ଦ୍ୱାରା ଆମେ ଏସବୁ କାମ କରିପାରନ୍ତି, ଯେଉଁଟାକି ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି। ଯଦି ଆପଣ ଚାହୁଁଛନ୍ତି, ଏଇ ଯେଉଁ ସିମ୍ବଲ୍ସ ଆସିଲା, ଯେଉଁ ଟିକ୍ ମାର୍କ ଆସିଲା, ଟିକ୍ ମାର୍କ ନ ରଖି ଆପଣ ନମ୍ବରିଂ କରିବା ପାଇଁ ଚାହିଁବେ, ତ ଆପଣ ମଧ୍ୟ ଏଠି ବି ନମ୍ବରିଂ ବି କରିପାରିବେ। ଦେଖନ୍ତୁ କେମିତି। ଏଇଠି ଯେଉଁ ବୁଲେଟ୍ସ ପରେ ପରେ ଏଇଠି ଦେଖନ୍ତୁ, ଏଇଠି ଲେଖା ଅଛି ନମ୍ବରିଂ। ଏଇ ନମ୍ବରିଂ ଉପରେ ସାଇଡ଼୍ରେ ଯେଉଁ ଏରୋ ଅଛି, କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, 1 2 3 ଅଛି, 1 2 3 ବ୍ରେସେସ୍ରେ ମଧ୍ୟ ଷ୍ଟାର୍ଟ, ବ୍ରେକେଟ୍ ଷ୍ଟାର୍ଟ ହେଇକି ମଧ୍ୟ ଅଛି, I double I third I ଅଛି, ABCD ବିଭିନ୍ନ ପ୍ରକାର ଅଛି, ସ୍ମଲ୍ ଏବଂ କ୍ୟାପିଟାଲ। ଯଦି ଯେଉଁଟା ଆପଣଙ୍କୁ ପସନ୍ଦ ଠିକ୍ ଲାଗୁଛି, ଆପଣଙ୍କ ପ୍ୟାରାଗ୍ରାଫ ଯେଉଁଟା ସୁଟ୍ କରିବ, ତାକୁ ହିଁ ଏଠି ରଖନ୍ତୁ। ସପୋଜ ମୁଁ ଏଠି 1 2 3 ରଖୁଛି। କ୍ଲିକ୍ କଲି। ଯେମିତି କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ହେଉଛି first paragraph, second paragraph, third paragraph, fourth paragraph, fifth। ଏମିତି କ'ଣ ହେଲା, ପ୍ୟାରାଗ୍ରାଫ ସବୁ ନମ୍ବରିଂ ହେଇ ଆସିଲା। ଏବେ ଯଦି ଆପଣ ଚାହିଁବେ, ଯେଉଁ ପାରାଗ୍ରାଫର ନମ୍ବରିଂ ସିଷ୍ଟମରେ ଆପଣଙ୍କ ପାରାଗ୍ରାଫ ଆସିଛି, କୌଣସି ନମ୍ବର ନ ରଖିବା ପାଇଁ, ପୁରା ସିମ୍ପଲ୍ ଯେମିତି ଥିଲା ସେମିତି ରଖିବା ପାଇଁ, ତ ଟୋଟାଲ ପାରାଗ୍ରାଫକୁ କଣ୍ଟ୍ରୋଲ ଏ ଦେଇ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିନେଲା ପରେ ଆଉ ଥରେ ସେଇ ଯେଉଁ ନମ୍ବରିଂ ସିଷ୍ଟମ ଯେଉଁ ଅଛି, ନମ୍ବରିଂ ଅଛି, ସାଇଡ଼୍ରେ କ୍ଲିକ୍ କରନ୍ତୁ। ଏଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ, ନନ୍, NONE, none। ଏ ନନ୍ ଉପରେ କ୍ଲିକ୍ କରନ୍ତୁ। ନନ୍ ଉପରେ ଯେମିତି କ୍ଲିକ୍ କରିବେ, ଆପଣଙ୍କ ପ୍ୟାରାଗ୍ରାଫର ଗୋଟେ ବି କୌଣସି ନମ୍ବରିଂ ସିଷ୍ଟମ ରହିବ ନାହିଁ, ସେ ନମ୍ବରିଂ ଏଠୁ ଗାୟବ ହେଇଯିବ। ତାପରେ ବେଳେବେଳେ ଏମିତି କିଛି ହୁଏ, ଅପସନ୍ ୱାଇଜ୍ ଆମକୁ କାମ କରିବା ପାଇଁ ପଡ଼େ। ଯେମିତିକି MCQ କୋଶ୍ଚିନ୍ସକୁ ଲେଖାଯାଏ, ଯେଉଁ କୋଶ୍ଚିନ୍ ରାଇଟ୍ ଅଛି ତାକୁ ଆମେ ଟିକ୍ ମାର୍କ କରନ୍ତି। କେମିତି ହୁଏ ସେଇଟା? ସପୋଜ ମୁଁ ଏଠି ଗୋଟେ କୋଶ୍ଚିନ୍ ଲେଖୁଛି, ମାଇ ନେମ୍ ଡ୍ୟାସ୍ ଦେଲି, ମାଇ ନେମ୍ is dash. ଏବେ ତଳକୁ ମୁଁ ଚାରିଟା ଅପସନ୍ ଦେବି। ସପୋଜ ଏଇଟାକୁ କୋଶ୍ଚିନ୍ ନମ୍ବର 1 କରିଦେଉଛି। ସିଲେକ୍ଟ କରିଦେଲି, ଏଠିକି ଗଲି, କୋଶ୍ଚିନ୍ ନମ୍ବର 1 ଦେଲି, my name is, enter press କଲି। ଆଉ ଥରେ ନମ୍ବରିଂ ସିଷ୍ଟମକୁ ଏଠି ଯେଉଁ ଅଛି, ଏକୁ ହଟେଇ ଦିଅନ୍ତୁ, ନନ୍ କରିଦିଅନ୍ତୁ। ନନ୍ କରିଦେଲା ପରେ ୟାକୁ ଅପସନ୍ କରନ୍ତୁ, I double I third I ଦେଲା ପରେ, ସିଲେକ୍ଟ କରିନେଲା ପରେ ଏଇଠି ଦିଅନ୍ତୁ ଆଇ। ମୁଁ ଏଟାକୁ ଆଇ ଦେଉଛି। ଆଇ ଦେଲା ପରେ ପ୍ରଥମେ ରଖୁଛି ଲମ୍ବୋଦର, ସେକେଣ୍ଡ ରହୁଛି ମହାରାଜ, ରହୁଛି ଅନିଲ, ସାଧୁ। ମୁଁ କ'ଣ କଲି ଏଇଠି? ପ୍ରଥମେ question number 1, my name is, ତଳକୁ ଚାରିଟା ଅପସନ୍ ଦେଲି, ଲମ୍ବୋଦର, ମହାରାଜ, ଅନିଲ, ସାଧୁ। ଏଇ ଯେଉଁ ଚାରିଟା ଯେଉଁ ଆମର ରହିଲା I double I third ଆଇରେ, ଏକୁ ଯଦି ଚାହିଁବେ ଆପଣ ABCDରେ ମଧ୍ୟ କନଭର୍ଟ କରିପାରିବେ। ଟୋଟାଲ ଯେଉଁ ଚାରିଟା ଅପସନ୍କୁ ସିଲେକ୍ଟ କରନ୍ତୁ। ଏଇଠି କ୍ଲିକ୍ କରି ଏଇଠି ଯେଉଁ ଅଛି ABCD, ୟାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ବେଳେବେଳେ ଏମିତି ହୁଏ, ଯେମିତିକି ଯେଉଁ କୋଶ୍ଚିନ୍ ଏମିତି ଲେଖାଗଲା, ତା ସହିତ ଯେଉଁ ଅପସନ୍ ଗୁଡ଼ାକ ସବୁ ଥାଏ ସାଇଡ଼୍ର, ସିଧାକୁ ସିଧା ସିଧାକୁ ସିଧା ଥାଏ। ତ ଏମିତି ଇଏ ଏଣ୍ଟର ପ୍ରେସ୍ କଲେ ଯାଇକି ଆପଣଙ୍କର ଏଇ ଯେଉଁ ବୁଲେଟ୍ସ କିମ୍ବା ଯେଉଁ ନମ୍ବରିଂ ସିଷ୍ଟମ୍ ଆପ୍ଲାଏ ହେଉଛି, ସେମିତି କିନ୍ତୁ ହେବନି। ଯେତେବେଳେ ସିଧା ସିଧା ଲେଖାଯାଏ, ସେମିତି ହେବନି। ସେଥିପାଇଁ ଆପଣଙ୍କୁ ଟେବଲ୍ ଇନସର୍ଟ କରିବା ପାଇଁ ପଡ଼େ। ମୁଁ ଅନ୍ୟ ଏକ ଭିଡ଼ିଓରେ ଆପଣଙ୍କୁ କହିବି ସେ କେମିତି ହୁଏ, କିନ୍ତୁ ଏ ଭିଡ଼ିଓରେ ଏତିକି ଜାଣନ୍ତୁ ଖାଲି, କୋଶ୍ଚିନ୍ ନମ୍ବର 1 ଏବଂ ତାର ଅପସନ୍କୁ ଏଇ ଟାଇପ୍ରେ ମଧ୍ୟ ଆମେ ଟାଇପ୍ ବି କରିପାରନ୍ତି। ଯଦି ଆପଣଙ୍କୁ ହଟେଇବାର ଅଛି, ପୁଣି ଆଉଥରେ ଏଠି କ୍ଲିକ୍ କରନ୍ତୁ ଏବଂ ନନ୍ କରିଦିଅନ୍ତୁ। ନନ୍ କରିଦେଲା ମାନେ ଆପଣଙ୍କର ଏଠୁ ହଟିଗଲା। ଟୋଟାଲ୍ ଯେଉଁ ସିଲେକ୍ସନ୍ ଥିଲା, ଯେଉଁ ଆମର ନମ୍ବରିଂ ସିଷ୍ଟମରେ ଗୋଟେ ସିରିଏଲି ଚାଲୁଥିଲା, ସେ ହଟିଗଲା, ABCDEF। ବାସ୍, ଏ ରହୁଛି ଆମର ବୁଲେଟ୍ସର ନମ୍ବରିଂ ସିଷ୍ଟମ୍। ଯେଉଁ ଯଦି ଆପଣ ଅପସନ୍ ୱାଇଜ୍ MCQ ଟାଇପ୍ର କରିବା ପାଇଁ ଚେଷ୍ଟା କରନ୍ତି, ଚାହାନ୍ତି, ତେବେ ୟାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ।
ଏବେ ରହୁଛି ଇନକ୍ରିଜ୍ ଇଣ୍ଡେଣ୍ଟ ଏବଂ ଡିକ୍ରିଜ୍ ଇଣ୍ଡେଣ୍ଟ। ୟାର ବ୍ୟବହାର କ'ଣ ହୁଏ ଦେଖନ୍ତୁ। ସପୋଜ ମୁଁ ଆଉଥରେ RAND ଲେଖିକି ସିଫ୍ଟ ପ୍ରେସ୍ କରି ବ୍ରେକେଟ୍ ଷ୍ଟାର୍ଟ ଏବଂ କ୍ଲୋଜ୍ କରି ଏଣ୍ଟର ପ୍ରେସ୍ କରିଦେଉଛି। ଏବେ ଏଠି କିଛି ଗୋଟିଏ ପ୍ୟାରାଗ୍ରାଫ ଅଛି, ଏଇ ଗୋଟିଏ ପ୍ୟାରାଗ୍ରାଫ ଉପରେ ଆମେ ଦେଖିବା। ଏଠି ଅଛି ଦେଖନ୍ତୁ, ଏଇ ଯେଉଁ ପ୍ୟାରାଗ୍ରାଫଟା ରହିଲା, ମୁଁ ତାକୁ ଟିକେ ଘୁଞ୍ଚେଇକି, ଯେଉଁ ମାର୍ଜିନ୍ ଠାରୁ ଟିକେ ଘୁଞ୍ଚେଇକି ରଖିବା ପାଇଁ ଚାହୁଁଛି, ତାକୁ ମୁଁ ଇନକ୍ରିଜ୍ ଇଣ୍ଡେଣ୍ଟ କରିପାରେ। ମାର୍ଜିନ୍ ଠାରୁ ଟିକେ ମାର୍ଜିନ୍ର ପୁରା ପାଖକୁ ନେବା ପାଇଁ ଚାହୁଁଛି, ତେବେ ମୁଁ ଡିକ୍ରିଜ୍ ଇଣ୍ଡେଣ୍ଟକୁ ବ୍ୟବହାର ବି କରିପାରେ। ଦେଖନ୍ତୁ, ଆପଣଙ୍କର ପ୍ୟାରାଗ୍ରାଫ ଯଦି ଡିକ୍ରିଜ୍ ଇଣ୍ଡେଣ୍ଟ କରନ୍ତି, ପୁରା ମାର୍ଜିନ୍କୁ ଲାଗି ରହୁଛି। ଦେଖନ୍ତୁ, ଏମିତି ମାର୍ଜିନ୍କୁ ଲାଗି ରହୁଛି। ଯଦି ଆପଣ ଚାହୁଁଛନ୍ତି ମାର୍ଜିନ୍ ଠାରୁ ଟିକେ ଛାଡ଼ିକି ରଖିବା ପାଇଁ, ତ ଆପଣ ଇନକ୍ରିଜ୍ ଇଣ୍ଡେଣ୍ଟକୁ ମଧ୍ୟ ବ୍ୟବହାର କରିପାରନ୍ତି। ଦେଖନ୍ତୁ, ଆପଣଙ୍କର ମାର୍ଜିନ୍ କୋଉଠି ରହିଲା। ଯେମିତି ମୁଁ ଇନକ୍ରିଜ୍ କରିଦେଲି, ଆପଣଙ୍କର ମାର୍ଜିନ୍ ଏଠିକି ପଳେଇ ଆସିଲା, ସାଇଡ଼କୁ ପଳେଇ ଆସିଲା। ଏବେ ଯଦି ପୁଣି ଚାହୁଁଛନ୍ତି ପଛକୁ ନେବା ପାଇଁ, ତ ଡିକ୍ରିଜ୍ ଇଣ୍ଡେଣ୍ଟକୁ ବ୍ୟବହାର କରିପାରନ୍ତି। ଏବେ ଇନକ୍ରିଜ୍ ଇଣ୍ଡେଣ୍ଟ, ଡିକ୍ରିଜ୍ ଇଣ୍ଡେଣ୍ଟର କାମ ହିଁ ଏମିତି ହୁଏ। ଆହୁରି ଲକ୍ଷ୍ୟ କରନ୍ତୁ, ଏଇ ଯେଉଁ ଚାରିଟା ନେମ୍ ଅଛି, ଚାରିଟା ନେମ୍କୁ ମୁଁ ସିଲେକ୍ଟ କରୁଛି, କପି କରୁଛି। କପି କରିବା ପାଇଁ ସିମ୍ପଲ୍ ଉପାୟ ଗୋଟେ, ଏଇଟା ଏମିତି ସିଲେକ୍ଟ କରିନିଅନ୍ତୁ, କଣ୍ଟ୍ରୋଲ ସି, ଏଇଠି ଯାଆନ୍ତୁ ଏବଂ ଡାଉନଲେ ଆସି କଣ୍ଟ୍ରୋଲ ଭି ଦେଇ ଆପଣ ପେଷ୍ଟ ବି କରିପାରନ୍ତି। ଏମିତି ଏକୁ ନମ୍ବର ସିଷ୍ଟମରୁ ହଟେଇ ବି ପାରନ୍ତି। ଏଇଠି କ୍ଲିକ୍ କରନ୍ତୁ, ନନ୍ କରିଦିଅନ୍ତୁ। ନମ୍ବର ସିଷ୍ଟମରୁ ଆପଣ ହଟେଇ ବି ପାରନ୍ତି। ଦେଖନ୍ତୁ, ଇଏ ଗୋଟେ ପ୍ରକାର କପି ହେଉଛି। ଆଉ ଗୋଟେ ପ୍ରକାର ମଧ୍ୟ ଆପଣ କପି ପେଷ୍ଟ କରିପାରିବେ। ଟୋଟାଲକୁ ସିଲେକ୍ଟ କରନ୍ତୁ ଏମିତି। ଆପଣଙ୍କ କିବୋର୍ଡ଼ରେ କଣ୍ଟ୍ରୋଲ କିକୁ ପ୍ରେସ୍ କରି ଧରନ୍ତୁ ଏବଂ ଏମିତି ତାକୁ ଟାଣି ଆଣନ୍ତୁ। ଦେଖିବେ, ଯେମିତି ମାଉସରେ ଏମିତି ଟାଣି ଆଣିବେ, ସେ କ'ଣ ହେଲା ନା କପି ହେଇଗଲା ଏଠି। ବାସ୍, ଆଉଥରେ ସିଲେକ୍ଟ କରିନିଅନ୍ତୁ, ଏଠି ଯାଇକି ନନ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ପ୍ୟାରାଗ୍ରାଫ କେମିତି ରହିଗଲା। ଏବେ ଚାହୁଁଛନ୍ତି ଏଇ ଯେଉଁ ପ୍ୟାରାଗ୍ରାଫକୁ ସର୍ଟ କରିବା ପାଇଁ, ଅର୍ଥାତ୍ ଏ ଟୁ ଜେ ଆପଣଙ୍କର, ଏ ଟୁ ଜେଡ୍ ଆପଣଙ୍କ ପ୍ୟାରାଗ୍ରାଫ ଗୋଟେ ସିରିଏଲ ରହୁ ବୋଲି, ତ ଆପଣ ଏଇ ଯେଉଁ ସର୍ଟ ଅଛି, ascending order, descending order, A to Z sort ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଠି ଯେଉଁ ଅଛି ଆସେଣ୍ଡିଂ ଆଉ ଡିସେଣ୍ଡିଂ। ଆସେଣ୍ଡିଂର ଅର୍ଥ ଆପଣଙ୍କର ଯେଉଁ ଟେକ୍ସଟ ଅଛି, ସେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ସଜିଯିବ। ଯଦି ଡିସେଣ୍ଡିଂ କରିବା ପାଇଁ ଚାହୁଁଛନ୍ତି, ତେବେ ଜେଡ୍ ଠାରୁ ଏ ପର୍ଯ୍ୟନ୍ତ ଆପଣଙ୍କ ଟେକ୍ସଟ ଏଠି ସଜେଇକି ରହିଯିବ। ମୁଁ ଆସେଣ୍ଡିଂ କରୁଛି ଏବଂ ଏଠି ଓକେ କରୁଛି। ଯେମିତି ଓକେ କରିମି, ଦେଖନ୍ତୁ, ଅନିଲ ଏର ଯେହେତୁ ଆମର କ୍ୟାପିଟାଲ ଲେଟର, ଆମର ଯେଉଁ ABCDର ଯେଉଁ ଲେଟର, ଫାଷ୍ଟ ଲେଟର ଏ ଆସୁଛି, ଅନିଲ ସେଥିପାଇଁ ଫାଷ୍ଟ ପଳେଇଲା। ଏପରେ ବି ଯେହେତୁ ନାହିଁ, ସି ନାହିଁ, ଡି ନାହିଁ, ଇ ନାହିଁ, ଏଫ୍, ଏମିତି ଯାଇ କେଉଁଠି ତା ଭିତରେ ଯେଉଁ ଟେକ୍ସଟ ନାହିଁ, ଲାଷ୍ଟକୁ ଯେଉଁ ଅଛି ଏଲ୍ ପାଖରେ ଅଛି। ଏଲ୍ ପରେ ଏମ୍ ଆସୁଛି ଏବଂ ଲାଷ୍ଟରେ ଏସ୍ ଆସୁଛି। ସେଇ ଅନୁଯାୟୀ ସେ ଏଠି କ'ଣ ହେଲା, ମୋର ଟେକ୍ସଟ ଏଠି ସଜେଇ ହେଇଗଲା। ଯଦି ମୁଁ ଟେକ୍ସଟକୁ ଜେଡ୍ ଟୁ ଏ ମଧ୍ୟ ସଜାଇବା ପାଇଁ ଚାହାନ୍ତି, ଅର୍ଥାତ୍ ସାଧୁ ପ୍ରଥମେ, ମହାରାଜ, ତାପରେ ଲମ୍ବୋଦର, ତାପରେ ଅନିଲ, ତେବେ ମୁଁ ସର୍ଟକୁ ଯିବି ଏ ଟୁ ଜେଡ୍କୁ ଏବଂ ଡିସେଣ୍ଡିଂ ଅର୍ଡ଼ରରେ ରଖି ଓକେ କରିଦେଲେ, ଦେଖନ୍ତୁ ସେ କ'ଣ ହେଲା, ଶେଷରୁ ଲାଷ୍ଟ ପର୍ଯ୍ୟନ୍ତ କେମିତି ସଜେଇ ହେଇଗଲା। ଏବେ ନେକ୍ସଟ ରହୁଛି ଆଲାଇନମେଣ୍ଟ। ଆଲାଇନମେଣ୍ଟର କାମ କ'ଣ ଦେଖନ୍ତୁ। ଆଲାଇନମେଣ୍ଟର କାମ, ଆପଣଙ୍କର ଯେଉଁ ଟେକ୍ସଟ ରହୁଛି, ଏଇ ଯେଉଁ ଚାରିଟା ଯେଉଁ ଲେଟର ରହିଛି, ଚାରିଟା ଯେଉଁ ଟେକ୍ସଟ ରହିଛି, ଚାରିଟା ନେମ୍ ରହିଛି, ଚାରିଟା ଟେକ୍ସଟକୁ ଆପଣ ରାଇଟ୍ ସାଇଡ଼୍କୁ ନେବା ପାଇଁ ଚାହୁଁଛନ୍ତି, ରାଇଟ୍ରେ ରଖିବା ପାଇଁ ଚାହୁଁଛନ୍ତି ପେଜ୍ରେ ରାଇଟ୍ ସାଇଡ଼୍ରେ, ତ ଆପଣ କ'ଣ କରିବେ? ସେଥିପାଇଁ ଗୋଟେ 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 ଏମିତି ସ୍ପେସ୍ ଦେଇକି ନେଲେ, ଗୋଟେ ଗୋଟେ ସ୍ପେସ୍ ଦେଇକି ନେଲେ ବହୁତ ଟାଇମ୍ ଲାଗିଯିବ ଆପଣଙ୍କୁ। ତେଣୁ ଏକା ସାଙ୍ଗରେ ସମସ୍ତଙ୍କୁ ନେବାକୁ ହେଲେ ଟୋଟାଲ୍ ଚାରିଟାକୁ ଏମିତି ସିଲେକ୍ଟ କରିନିଅନ୍ତୁ। ଚାରିଟା କ'ଣ, ଆପଣ ଯେତେଟା ଦରକାର ଆପଣଙ୍କୁ ସେତେଟା ସିଲେକ୍ଟ କରିନିଅନ୍ତୁ। ଏଇଠି ଗୋଟେ ଅପସନ୍ ଅଛି ଦେଖନ୍ତୁ, ଆଲାଇନ୍ ରାଇଟ୍। ଆଲାଇନ୍ ରାଇଟ୍ ଉପରେ ଯେମିତି କ୍ଲିକ୍ କରିବେ, ଆପଣଙ୍କ ଟେକ୍ସଟ ସଙ୍ଗେ ସଙ୍ଗେ ରାଇଟ୍ ସାଇଡ଼୍କୁ ଏକା ସହିତ ପଳେଇଗଲା। ଯଦି ଆପଣ ଚାହୁଁଛନ୍ତି ମିଡ଼ିଲରେ ରଖିବା ପାଇଁ, ତ ଆପଣ ଚାହିଁଲେ ବି ତାକୁ ସିଲେକ୍ଟ କରି ମିଡ଼ିଲରେ ବି ରଖିପାରିବେ, ଏମିତି ମିଡ଼ିଲରେ ରଖିପାରିବେ। ଏବେ ଯଦି ଚାହୁଁଛନ୍ତି ଆପଣ ପୁଣି ଲେଫ୍ଟକୁ ଆଣିବା ପାଇଁ, ତ ଆପଣ ଲେଫ୍ଟରେ ବି ମଧ୍ୟ ରଖିପାରିବେ। ଏବେ ଜଷ୍ଟିଫାଏର କାମ କ'ଣ ଦେଖନ୍ତୁ। ସପୋଜ ମୁଁ ଆଉ କିଛି ଟେକ୍ସଟ ଇକ୍ୱାଲ୍ ଦେଉଛି, RAND ଦେଇକି ବ୍ରେକେଟକୁ ଷ୍ଟାର୍ଟ କରୁଛି ଏବଂ 2 ଲେଖି ବ୍ରେକେଟଟାକୁ କ୍ଲୋଜ୍ କରିଦେଉଛି, ଅର୍ଥାତ୍ ମୋର ଦୁଇଟା ପ୍ୟାରାଗ୍ରାଫ ଆସିବ। ଦେଖନ୍ତୁ, ଯେଉଁ ଗୋଟେ ପ୍ୟାରାଗ୍ରାଫ ଥିଲା, ଏଇ ଦୁଇଟା ଯେଉଁ ପ୍ୟାରାଗ୍ରାଫ ଆସିଲା, ଟୋଟାଲ ତିନିଟା ପ୍ୟାରାଗ୍ରାଫରେ ରାଇଟ୍ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଯେଉଁ ବି ଲେଖା ଷ୍ଟାର୍ଟ ହେଇଛି, ସେ ପୁରା ଗୋଟେ ସେମ୍ ସମାନ ଅଛି, କିନ୍ତୁ ରାଇଟ୍ ସାଇଡ଼୍ରେ ଲେଖା ସମାନ ନାହିଁ। ତାକୁ ଯଦି ସମାନ କରିବା ପାଇଁ ଆପଣଙ୍କୁ ଲାଗେ, ଯଦି ମୁଁ ସମାନ କରିବା ପାଇଁ, ତ ଆପଣ ଜଷ୍ଟିଫାଏକୁ ବ୍ୟବହାର କରିପାରିବେ। ଯେମିତି ଜଷ୍ଟିଫାଏ ଉପରେ କ୍ଲିକ୍ କରିବେ, ଲେଫ୍ଟ ସାଇଡ଼୍ରେ ଏବଂ ରାଇଟ୍ ସାଇଡ଼୍ରେ ଠିକ୍ରେ ଦେଖନ୍ତୁ ଟେକ୍ସଟ କେମିତି ଆଡ଼ଜଷ୍ଟ ହେଇଗଲା। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଟେକ୍ସଟ ପୁରା ସୁନ୍ଦର ଲାଗୁ, ଭଲ ଦେଖାଯାଉ, ତେବେ ଆପଣ ଆଲାଇନମେଣ୍ଟ ଜଷ୍ଟିଫାଏକୁ ଆଲାଇନମେଣ୍ଟରେ ଜଷ୍ଟିଫାଏକୁ ମଧ୍ୟ ବ୍ୟବହାର କରିପାରିବେ। ଏବେ ଯଦି ଆପଣ ଲେଫ୍ଟକୁ ବ୍ୟବହାର କରିବେ, ପୁଣି ସେମିତି ହେଇଯିବ। ଯଦି ଜଷ୍ଟିଫାଏକୁ ବ୍ୟବହାର କରିବେ, ଆପଣଙ୍କ ଟେକ୍ସଟ କ'ଣ ହେଇଯିବ? ପୁରା ସିଧା ସିଧା ଏଠି ଆସିଯିବ। ତାପରେ ଟୋଟାଲ ପ୍ୟାରାଗ୍ରାଫକୁ ସିଲେକ୍ଟ କରନ୍ତୁ। ଏବେ ଆଉ ଥରେ ଏଠି ଗୋଟେ ଅପସନ୍ ଅଛି ଦେଖନ୍ତୁ, ଲାଇନ୍ ସ୍ପେସିଂସ୍। ଏଇ ଯେଉଁ ଅପସନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଲାଇନ୍ ସ୍ପେସିଂ ପ୍ରତ୍ୟେକ ଲାଇନ୍ର ସ୍ପେସ୍ରେ ଅଛି। ଯଦି ଆପଣ ଚାହୁଁଛନ୍ତି ସ୍ପେସ୍କୁ ଟିକେ ବଢ଼େଇବା ପାଇଁ, କ୍ଲିକ୍ କରନ୍ତୁ ଏଇଠି। କ୍ଲିକ୍ କରି ଆପଣ ନିଜ ଇଚ୍ଛା ମୁତାବକ ଯେତିକି ଆପଣଙ୍କୁ ଦରକାର, ଏଇଠୁ ଆପଣ ସ୍ପେସ୍ ବି ନେଇପାରନ୍ତି। ସପୋଜ ମୁଁ ଏଇଟାକୁ 1.5 ସାଇଜ୍ରେ ରଖୁଛି। ଯଦି ଆପଣ ଚାହୁଁଛନ୍ତି ପୁରା କିଛି ସ୍ପେସ୍ ନ ରଖିବା ପାଇଁ, ତେବେ 1.0 କରନ୍ତୁ। ଦେଖନ୍ତୁ, ଏଇଠି ଯେଉଁ ପ୍ୟାରାଗ୍ରାଫର ଯେଉଁ ଲାଇନ୍ ସବୁ ଅଛି, ସେ କୌଣସି ସ୍ପେସ୍ ଏଠି ନାହିଁ। ଏଇଠି କ୍ଲିକ୍ କରନ୍ତୁ। ଏଇ ଅନୁଯାୟୀ ଆପଣ ଏଇଠି ସ୍ପେସ୍ ଫିକ୍ସ କରିପାରିବେ।
ଏଇଠି ଗୋଟେ ଅପସନ୍ ଅଛି ଦେଖନ୍ତୁ, ରିମୁଭ୍ ସ୍ପେସ୍ ଆଫ୍ଟର ପ୍ୟାରାଗ୍ରାଫ। ଏହାପରେ ଯେମିତି କ୍ଲିକ୍ କରିବେ, ଦେଖନ୍ତୁ ପ୍ରତ୍ୟେକ ଯେଉଁ ପ୍ୟାରାଗ୍ରାଫ ଅନୁଯାୟୀ ଗୋଟେ ପ୍ୟାରାଗ୍ରାଫ ପରେ ଗୋଟେ ଟିକେ ସ୍ପେସ୍ ଥିଲା, ଆଉ ଗୋଟେ ପ୍ୟାରାଗ୍ରାଫ ଷ୍ଟାର୍ଟ ହେଉଥିଲା। ଏଠି କୌଣସି ପ୍ୟାରାଗ୍ରାଫ ପରେ ଷ୍ଟାର୍ଟ ଆମର ସ୍ପେସ୍ କିଛି ନାହିଁ, ଯେତେବେଳେ ଆପଣ ଏଇ ଯେଉଁ ରିମୁଭ୍ ସ୍ପେସ୍ ଆଫ୍ଟର ପ୍ୟାରାଗ୍ରାଫ ଉପରେ କ୍ଲିକ୍ କରିଥିଲେ। ଏବେ ଆଡ୍ ସ୍ପେସ୍ ଆଫ୍ଟର ପ୍ୟାରାଗ୍ରାଫ ଉପରେ ପୁଣି କ୍ଲିକ୍ କରିବେ, ସଙ୍ଗେ ସଙ୍ଗେ ଦେଖନ୍ତୁ ଏଇ ଯେଉଁ ପ୍ୟାରାଗ୍ରାଫ ଯେଉଁ କିଛି ସ୍ପେସ୍ ନଥିଲା, ସେ କିଛି ନା କିଛି ସ୍ପେସ୍ରେ ଏଠି ଆସିଯାଇଛି। ଜଷ୍ଟ ଆପଣଙ୍କୁ ଏଇଠି ଆଡ୍ ସ୍ପେସ୍ ବିଫୋର୍ ପ୍ୟାରାଗ୍ରାଫ ଉପରେ କ୍ଲିକ୍ କରିବାର ଅଛି ଏବଂ ଏଇଟାକୁ ଟିକେ ସ୍ଲାକ୍ କରିବାର ଅଛି, 1.5 କରିବାର ଅଛି। ତେବେ ଯାଇକି ଆପଣଙ୍କ ଟେକ୍ସଟ ଯେତେ ଟିକେ ସ୍ଲାକ୍ ରହିବ, ଆପଣଙ୍କୁ ସେତେ ପଢ଼ିବାକୁ ସୁବିଧା ଭଲ ଲାଗିବ ସେତେ। ଏବେ ଏଇଠି ଯେଉଁ ଅଛି ଲାଇନ୍ ସ୍ପେସିଂ ଅପସନ୍ରେ, ଏଇଠି ଲାଇନ୍ ସ୍ପେସିଂ ଅପସନ୍ ବଡ଼ ଡାୟଲଗ୍ ବକ୍ସ ଅଛି। ଡାୟଲଗ୍ ବକ୍ସ ମୁଁ ପରେ କେବେ ଆପଣଙ୍କ ସହିତ ଡିସ୍କସନ୍ କରିବି, ଅଧିକା ସମୟ ହେଇଯାଉଛି। ଏଇଠି ଲକ୍ଷ୍ୟ କରନ୍ତୁ, ଆଉ ଗୋଟେ ଅପସନ୍ ଅଛି ସ୍ୟାଡ଼ିଂ। ସ୍ୟାଡ଼ିଂର କାମ କ'ଣ ହୁଏ? ଆପଣଙ୍କ ପ୍ୟାରାଗ୍ରାଫକୁ, ଟୋଟାଲ୍ ପ୍ୟାରାଗ୍ରାଫ ବା କୌଣସି ଏକ ୱାର୍ଡ଼ ହେଉ ବା କୌଣସି ସେଣ୍ଟେନ୍ସ ହେଉ, ତାକୁ କଲରିଂ କରିବା ପାଇଁ କ୍ଲିକ୍ କରନ୍ତୁ ଏବଂ କୌଣସି ବି କଲର୍ ଏଇଠି ଆପଣ ଚୁଜ୍ କରିପାରନ୍ତି। ସପୋଜ୍ ମୁଁ ଏଟାକୁ ୟେଲୋ କଲର୍ ଚୁଜ୍ କରୁଛି ଏବଂ ତାକୁ ଟିକେ ବୋଲ୍ଡ ବି କରିଦେଉଛି। ଦେଖନ୍ତୁ, ୟାଠାରୁ ଟିକେ ଡିଫରେଣ୍ଟ ଆସୁଛି ଏଇ କଲର୍। ଏଠି ମୁଁ କେମିତି କଲି ନା ସେଟିଂରେ ମଧ୍ୟ କଲି। ଯଦି ମୁଁ କାହାକୁ କେଉଁ ଟେକ୍ସଟକୁ କିଛି ସିଲେକ୍ଟ ନ କରୁଛି ଏବଂ ସେଟିଂକୁ ଯାଇ କଲର୍ କରିବା ପାଇଁ ଚାହୁଁଛି, ସେ ଟୋଟାଲ୍ ଦେଖନ୍ତୁ ଏଣ୍ଟାୟାର ପ୍ୟାରାଗ୍ରାଫ ହିଁ ମୋର ଏଠି କ'ଣ ଯାଉଛି ନା କଲର୍ ହେଇଯାଉଛି। ସପୋଜ୍ ମୁଁ ଏଇ କଲର୍ ରଖିବା ପାଇଁ ଚାହୁଁଛି, ଏଠି ଏଇ କଲର୍ ରଖିଦେଲି। ଏବେ ଏଇ କଲର୍କୁ ଆପଣ ବୋଲ୍ଡ ବି କରିପାରନ୍ତି। ଏବେ କ୍ଲିକ୍ କରି କଣ୍ଟ୍ରୋଲ ବି, କିବୋର୍ଡ଼ରେ କଣ୍ଟ୍ରୋଲ ବିକୁ ପ୍ରେସ୍ କରନ୍ତୁ, ନଚେତ୍ ଏଠି କ୍ଲିକ୍ କଲେ ବି ଆପଣଙ୍କର ବୋଲ୍ଡ ହେଇଯିବ। ଦେଖନ୍ତୁ, ଏଟା ଡିଫରେଣ୍ଟ ଆସିଲା। ଏମିତି ଚାହିଁଲେ ଆପଣ ଟେକ୍ସଟକୁ କିମ୍ବା କୌଣସି ପ୍ୟାରାଗ୍ରାଫକୁ ଟୋଟାଲ୍ କଲରିଂ କରିପାରନ୍ତି ମାର୍କିଂ କରିବା ପାଇଁ। ଏବେ ବର୍ଡ଼ର୍ସ ଯେଉଁ ଅଛି ଇକ୍ୱାଲ୍, ଏଇଠି ବର୍ଡ଼ର ସାଇଡ଼୍ରେ କ୍ଲିକ୍ କରନ୍ତୁ, ବଟମ୍ ବର୍ଡ଼ର ଉପରେ କ୍ଲିକ୍ କରିବେ। ଯେମିତି ବଟମ୍ ବର୍ଡ଼ର ଉପରେ କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କ ପ୍ୟାରାଗ୍ରାଫ ଯେଉଁଠି କମ୍ପ୍ଲିଟ୍ ହେଉଛି, ଯେତିକି ସିଲେକ୍ସନ୍ ଥିଲା ତା ତଳେ ଗୋଟେ ଲାଇନ୍ ଏମିତି ଆସିଯାଇଛି ଅଟୋମେଟିକ୍ ଡ୍ର। ଆପଣଙ୍କୁ କିଛି କରିବା ପାଇଁ ପଡ଼ିନାହିଁ, ସେ ଅଟୋମେଟିକ୍ ଆସିଯାଇଛି। ଏବେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଯଦି ତାକୁ ଆପଣ ଅଲ୍ ବର୍ଡ଼ର୍ସ ଦେବା ପାଇଁ ଚାହୁଁଛନ୍ତି, ପୁରା କଭର କରିବା ପାଇଁ ଚାହୁଁଛନ୍ତି ପୁରା ପ୍ୟାରାଗ୍ରାଫକୁ, ଟୋଟାଲ୍ ଏଣ୍ଟାୟାର ପ୍ୟାରାଗ୍ରାଫକୁ ସିଲେକ୍ଟ କରନ୍ତୁ। ଏଠି କ୍ଲିକ୍ କରି ଅଲ୍ ବର୍ଡ଼ର୍ସ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କ ପ୍ୟାରାଗ୍ରାଫ ଗୋଟେ ବର୍ଡ଼ର୍ସ ଅନୁସାରେ, ବର୍ଡ଼ର୍ସ ମାନେ ତା ସାଇଡ଼୍ର ଯେଉଁ ରହୁଛି ବାହାର ସାଇଡ଼୍, ସେ କଭର ହେଉଛି। ଯଦି ଆପଣ ଚାହୁଁଛନ୍ତି ମୁଁ କିଛି ବି କଭର ରଖିବି ନାହିଁ, ତ ଆପଣ ନୋ ଫିଲ୍ ବି ନୋ ବର୍ଡ଼ର ବି କରିପାରିବେ। ଯେମିତି ନୋ ବର୍ଡ଼ର କରିବେ, କିଛି ପ୍ୟାରାଗ୍ରାଫ କିଛି ବା କିଛି ପ୍ୟାରାଗ୍ରାଫର କିଛି ବି ବର୍ଡ଼ର ଏଠି ରହିଲା ନାହିଁ।